ପରମ ଶାନ୍ତି, ବେହଦ କି ପରମ ମହାଶାନ୍ତି। ଆଜି ଆମେ ଆଲୋଚନା କରିବା ଆମ ବ୍ରହ୍ମାଣ୍ଡର ସୃଷ୍ଟି କିପରି, କେତେ ସ୍ତରରେ ଆମ ବ୍ରହ୍ମାଣ୍ଡର ସୃଷ୍ଟି ଥାଏ और ଆମେ ଯେଉଁ ଆଜି ପୂଜା କରୁଛୁ ଦେବ ଦେବୀ, ଯାହାମାନଙ୍କୁ ଭକ୍ତି କରୁଛୁ, ମନ୍ଦିରକୁ ପ୍ରତିଦିନ ଯାଉଛୁ, କାହାକୁ ପୂଜା କରୁଛୁ, କ'ଣ କରୁଛୁ, ସେସବୁ ବୁଝିବା ଦରକାର। ଯେତେବେଳେ ଆମେ ବ୍ରହ୍ମାଣ୍ଡର ସୃଷ୍ଟିକୁ ବୁଝିବୁ, ତାହେଲେ ଆମେ ଜାଣିପାରିବୁ ଯେ ଆମେ କାହାକୁ ପୂଜା କରୁଛୁ, କ'ଣ ପାଇଁ ପୂଜା କରୁଛୁ। ତ ଏକ ବ୍ରହ୍ମାଣ୍ଡ ମଧ୍ୟରେ ବହୁତ ଆୟାମ ଅଛି, ଅର୍ଥାତ୍ ବହୁତ ଦୁନିଆ ବା ସୃଷ୍ଟି ଅଛି। ବ୍ରହ୍ମାଣ୍ଡର ପୁରା ସୃଷ୍ଟିକୁ ଆମେ ବିଭାଜିତ କରିବା ତ ତିନି ଭାଗରେ ବିଭକ୍ତ ହେବ: ସ୍ଥୂଳ ସୃଷ୍ଟି, ସୂକ୍ଷ୍ମ ସୃଷ୍ଟି ଏବଂ ନିରାକାର ସୃଷ୍ଟି। ନିରାକାର ସୃଷ୍ଟି ତ ଆମେ ଆଗରୁ ବି ଡିସ୍କସନ୍ କରିଥିଲେ, ଆଲୋଚନା କରିଥିଲେ ଯେ ଭୂଲୋକ ଉପରେ କେତୋଟି ଲୋକ ଅଛି, ମତଲବ ପୃଥିବୀ ଉପରେ କେତୋଟି ଲୋକ ଅଛି ଏବଂ ପୃଥିବୀ ତଳେ ମଧ୍ୟ ବହୁତ ଗୁଡ଼ିଏ ଲୋକ ଅଛି। ତ ଭୂଲୋକ ଉପରେ ଭୁବର ଲୋକ, ସ୍ୱର୍ଗ ଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବିଷ୍ଣୁପୁରୀ, ଶିବପୁରୀ, ପରମଧାମ। ପରମଧାମରେ ନିରାକାର ଶିବ, ଯେଉଁ ଆମର ସୌରମଣ୍ଡଳ ବା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ରହନ୍ତି। ଭୂଲୋକ ତଳେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏଥିରେ ତଳ ଲୋକରେ ଶରୀର ବାହାରିଥାଏ। ଭୂଲୋକ ଉପରେ ସ୍ଥୂଳ ଶରୀର ଥାଏ। ସ୍ଥୂଳ ଶରୀର ମତଲବ ପାଞ୍ଚ ତତ୍ତ୍ୱରେ ଶରୀର ଗଢ଼ା। ପାଞ୍ଚ ତତ୍ତ୍ୱ ମତଲବ ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। ଏ ପାଞ୍ଚଟି ଉପାଦାନରେ ଆମର ସ୍ଥୂଳ ଶରୀର ଗଠିତ। ସେ ସ୍ଥୂଳ ଶରୀରରେ ଆମେ ପୃଥିବୀ ଉପରେ ରହିଥାଉ। ଯେତେବେଳେ ଆମେ ତଳ ସୃଷ୍ଟିକୁ ଯାଉ, ତଳ ପୃଥିବୀର ତଳ ଲେୟର ବା ତଳ ସ୍ତରକୁ ଯାଉ, ଯେତେବେଳେ ଆତ୍ମା ତଳ ସ୍ତରକୁ ଗତି କରେ ତ ତାର ଶରୀର ଭାରି ହୋଇଯାଏ, ଅର୍ଥାତ୍ ତତ୍ତ୍ୱ ଭାରି ହୋଇଯାଏ। ଏବଂ ଯେତେବେଳେ ଆତ୍ମା ଉପରକୁ ଗତି କରେ, ଉପରର ସ୍ତରକୁ, ସୃଷ୍ଟିର ଉପରର ସ୍ତରକୁ ଗତି କରେ, ତ ତାର ଶରୀର ହାଲକା ହେଇଯାଏ। ତ ଯେତେବେଳେ ଭୂଲୋକ ଉପରକୁ ଯାଏ, ତାର ମାଟି ଏବଂ ଜଳତତ୍ତ୍ୱ ହଟିଯାଏ, ଯାହାକୁ ଆମେ ମୃତ୍ୟୁ କହୁ। ମୃତ୍ୟୁ ସମୟରେ ମାଟି ଜଳତତ୍ତ୍ୱ ହଟିଯାଏ, କିନ୍ତୁ ଆତ୍ମାର ଚାରିପାଖରେ ତଥାପି ଜଳ, ବାୟୁ, ଅଗ୍ନି और ଆକାଶ ତତ୍ତ୍ୱ ରହିଥାଏ, ଯାହାକୁ ଆମେ ସୂକ୍ଷ୍ମ ଶରୀର କହୁ। ତ ସ୍ଥୂଳ ଏବଂ ସୂକ୍ଷ୍ମ ଶରୀରକୁ ଆମେ ବୁଝିବା ଦରକାର। ତ ପାଞ୍ଚ ତତ୍ତ୍ୱର ଶରୀର ହେଲା ସ୍ଥୂଳ ଶରୀର, ତିନି ତତ୍ତ୍ୱରେ ଗଢ଼ା ଶରୀର ହେଲା ବାୟୁ, ଅଗ୍ନି, ଆକାଶରେ ଗଢ଼ା ଶରୀର ହେଲା ସୂକ୍ଷ୍ମ ଶରୀର। ଯେପରି ଆମେ ଉପରର ଆୟାମ ବା ସ୍ତରକୁ ଯାଉ, ସୃଷ୍ଟିର ସ୍ତରକୁ ଯାଉ, ଶରୀରର ଉପାଦାନରେ ଜଳ ଓ ମାଟି ରହେ ନାହିଁ, ଶରୀର ହାଲକା ହୋଇଯାଏ ଏବଂ କେବଳ ତିନି ତତ୍ତ୍ୱ ଅର୍ଥାତ୍ ବାୟୁ, ଅଗ୍ନି, ଆକାଶ ତତ୍ତ୍ୱରେ ରୁହେ। ସେ ଶରୀରକୁ ଆମେ ସୂକ୍ଷ୍ମ ଶରୀର କହିଲୁ। ସେହିପରି ଆହୁରି ଉପରକୁ ଯେତେବେଳେ ଯିବୁ, ଶରୀର ସୂକ୍ଷ୍ମରୁ ସୂକ୍ଷ୍ମତର ହୋଇଯାଏ, ତାର ଉପାଦାନ ଆହୁରି ସୂକ୍ଷ୍ମ ହୋଇଯାଏ। ତେଣୁ ଉପରର ଆୟାମରେ କେବଳ ଶରୀରର ଆକାର ଥାଏ, ସ୍ଥୂଳ ଶରୀର ନଥାଏ। ତେଣୁ ତାକୁ ସୂକ୍ଷ୍ମ ଶରୀରକୁ ମଧ୍ୟ ଆମେ ଆକାରୀ ଶରୀର କହୁ। ସେହିପରି ଧୀରେ ଧୀରେ ଉପରର ଆୟାମକୁ ଯାଉ, ଅଗ୍ନିତତ୍ତ୍ୱ ଆଉ ବାୟୁତତ୍ତ୍ୱ ଧୀରେ ଧୀରେ କମିଥାଏ ଏବଂ ଆକାଶ ତତ୍ତ୍ୱ ବଢ଼ିଯାଏ। ତେଣୁ ଶରୀର ଆହୁରି ହାଲକା ହୋଇଯାଏ। ତ ସତ୍ୟଲୋକ ବା ବ୍ରହ୍ମାପୁରୀରେ ଆକାଶ ତତ୍ତ୍ୱ ବହୁତ ବଢ଼ିଯାଏ ଏବଂ ସେଠାରେ ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ ବହୁତ କମିଯାଏ। ସେଟାକୁ ବ୍ରହ୍ମଲୋକ ମଧ୍ୟ କହନ୍ତି। ସେ ଲୋକରେ, ସତ୍ୟଲୋକ ବା ବ୍ରହ୍ମାପୁରୀରେ ଶରୀର ବହୁତ ହାଲକା ହୋଇଯାଏ। और ସେଇ ବ୍ରହ୍ମଲୋକରେ ବ୍ରହ୍ମ ଏବଂ ବ୍ରହ୍ମାଣୀ ବା ସରସ୍ୱତୀ ସେଠାରେ ରହିଥାନ୍ତି ଏବଂ ସେମାନେ ହେଲେ, ବ୍ରହ୍ମା ହେଲେ ସପ୍ତର୍ଷିଙ୍କର ସୃଷ୍ଟିକର୍ତ୍ତା। ସେ ବ୍ରହ୍ମାଣ୍ଡର ସୃଷ୍ଟିର ଦାୟିତ୍ୱ ତାଙ୍କ ଉପରେ ଥାଏ। ବ୍ରହ୍ମଲୋକ ଉପରେ ବିଷ୍ଣୁଲୋକ, ବିଷ୍ଣୁଲୋକ ବା ବିଷ୍ଣୁପୁରୀ, ଯେଉଁଠାରେ କି ବିଷ୍ଣୁ ଏବଂ ଲକ୍ଷ୍ମୀ ରହନ୍ତି, ଯାହାକୁ ଆମେ ଲକ୍ଷ୍ମୀ ନାରାୟଣ ଭାବରେ ପୂଜା ମଧ୍ୟ କରୁ। ଏଠାରେ 50% ପରମତତ୍ତ୍ୱ ଥାଏ, 50% ତତ୍ତ୍ୱ ଥାଏ। ପରମତତ୍ତ୍ୱ ମତଲବ ତତ୍ତ୍ୱଠାରୁ ମଧ୍ୟ ଅଧିକ ସୂକ୍ଷ୍ମତର। ତେଣୁ ଏଠାରେ ଶରୀର ଆହୁରି ହାଲକା ହୋଇଥାଏ। ଶରୀର ଆକାରୀ ଥାଏ କିନ୍ତୁ ବହୁତ ହାଲକା ଥାଏ। ପୁଣି ବିଷ୍ଣୁ ଲୋକ ଉପରେ ହେଲା ଶିବପୁରୀ, ଯେଉଁଠାରେ ଆକାରୀ ଶିବ ଏବଂ ଶକ୍ତି ରହନ୍ତି। ଏଠାରେ ବାୟୁମଣ୍ଡଳ ଏବଂ ସୃଷ୍ଟି ହେଲା 100% ପରମତତ୍ତ୍ୱ। ଏହା ବିଷ୍ଣୁ ଲୋକରୁ ଆହୁରି ହାଲକା। ତ କାହିଁକି ନା ଏଠାରେ ପୁରା ତତ୍ତ୍ୱ ପରମ ତତ୍ତ୍ୱ, ତେଣୁ ବହୁତ ହାଲକା ଶରୀର। ତ ଏହିସବୁ ଶରୀର ନିରାକାର ଆତ୍ମା ଉପରେ ବିଭିନ୍ନ ପ୍ରକାରର ଆବରଣ, ଯେପରିକି ସ୍ଥୂଳ ଶରୀର ସବୁଠାରୁ ବାହ୍ୟ ଆବରଣ, ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀର ଭିତରେ କାରଣ ଶରୀର, ଏହିପରି ବହୁତ ଆବରଣ ଥାଏ ଶରୀର ଉପରେ। ଶରୀର ଉପରେ ଯେତୋଟି ଆବରଣ, ତ ଆମେ ଆତ୍ମାକୁ ଅନୁଭବ, ଯେତେ ବେଶୀ ଆବରଣ ହୋଇଯାଏ ଆମେ ଆତ୍ମାକୁ ଅନୁଭବ କରିପାରୁନାହିଁ। କିନ୍ତୁ ଯେତେବେଳେ ଶରୀର ହାଲକା ହୋଇଯାଏ, ଆତ୍ମା ଉପରେ ଯେଉଁ ଶରୀର ଥାଏ ଯେଉଁ ହାଲକା ହୋଇଯାଏ, ତେବେ ଆମେ ଆତ୍ମାର ଆନନ୍ଦକୁ ଅନୁଭବ କରୁ, ଯାହାକୁ ଦିବ୍ୟାନନ୍ଦ ମଧ୍ୟ କୁହନ୍ତି। ତେଣୁ ଆତ୍ମା ଯେପରି ଉପରର ଲୋକକୁ ଗମନ କରେ, ଧୀରେ ଧୀରେ ଆନନ୍ଦର ଅନୁଭବ କରେ, ତାହାକୁ ଦିବ୍ୟ ଅନୁଭୂତି କହନ୍ତି। ଆଉ ଆତ୍ମା ଉପର ଆଡ଼କୁ ଗତି କରିବାକୁ ମଧ୍ୟ ସଦ୍ଗତି କହନ୍ତି। ଆତ୍ମା ଯେପରି ତଳକୁ ତଳକୁ ଆସେ, ଶରୀର ଭାରି ହୋଇଯାଏ और ବିଭିନ୍ନ ଦୁଃଖର ଅନୁଭବ କରେ, ଦୁଃଖ, ରୋଗ, ଅଶାନ୍ତି ସବୁର ଅନୁଭବ କରେ। ତ ତେଣୁ ଇଭିନ୍ ଆମର ଯେଉଁ ଶାସ୍ତ୍ର ଏବଂ ଧର୍ମରେ ବି ଲେଖା ହେଇଛି ଯେ ସଦ୍ଗତି ପାଇଁ ଚେଷ୍ଟା କର, ମାନେ ଶରୀରକୁ ହାଲକା କର। ଶିବପୁରୀରେ ଶିବ ଏବଂ ଶକ୍ତିଙ୍କୁ ଏହି ବ୍ରହ୍ମାଣ୍ଡର ଆଦି ପୁରୁଷ ଏବଂ ଆଦିଶକ୍ତି ମଧ୍ୟ କହନ୍ତି, ଯିଏକି ଏ ବ୍ରହ୍ମାଣ୍ଡର ସୃଷ୍ଟିର କାରଣ ଅଟନ୍ତି। ଶିବପୁରୀ ଉପରେ ପରମଧାମ। ପରମଧାମରେ ଆତ୍ମାର କୌଣସି ଶରୀର ନଥାଏ, ନିରାକାର ରୂପରେ ଥାଏ। ଏଠାରେ ପରମାନନ୍ଦ ସ୍ୱରୂପରେ ଆତ୍ମା ପୂର୍ଣ୍ଣ ଆନନ୍ଦର ଅନୁଭବ କରେ, ଯାହାକୁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ମଧ୍ୟ କୁହାଯାଏ। ଏହା ହେଉଛି ଆତ୍ମାର ମୂଳ ରୂପ। ଏଠାରେ ଶିବ ନିରାକାର ରୂପରେ ରୁହନ୍ତି, ବିନ୍ଦୁ ସ୍ୱରୂପରେ ରହିଥାନ୍ତି। ନିରାକାର ଶିବ ହେଉଛନ୍ତି ଏ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବା ମାଲିକ। ତାଙ୍କର ଉର୍ଜା ଦ୍ୱାରା ଏହି ବ୍ରହ୍ମାଣ୍ଡର ସୃଜନ ହୋଇଥାଏ। ଏଠାରେ ନିରାକାର ଶିବଙ୍କୁ ସତ୍ୟମ ଶିବମ ସୁନ୍ଦରମ ମଧ୍ୟ କହନ୍ତି। ଶଙ୍କର, ଯାହାଙ୍କୁ ଆମେ ଶଙ୍କର ପାର୍ବତୀ, ଯେ ହିମାଳୟରେ ରହନ୍ତି ତାଙ୍କର ପରିବାର ସହ, ଅର୍ଥାତ୍ ଗଣେଶ କାର୍ତ୍ତିକେୟଙ୍କ ସହ ରହନ୍ତି, ସେ ହେଲେ ସାକାରୀ ଦେବତା। ସେ ଶଙ୍କର ଏବଂ ପାର୍ବତୀ ସୃଷ୍ଟି ଆକାରୀ ଶିବଶକ୍ତିଙ୍କ ଠାରୁ ହୋଇଥାଏ। ଯେଉଁ ଶିବଶକ୍ତି ଶିବପୁରୀ ରହିଥାନ୍ତି, ତାଙ୍କର ଏକ ସେଲ୍ରେ, ମତଲବ ତାଙ୍କରି ପାଖରୁ ୟାଙ୍କର ସୃଜନ ହୋଇଥାଏ। ଇଏ ବି ବହୁତ ବଡ଼ ଜ୍ଞାନ, ଏଟା ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ମୁଁ ବେସିକ୍ ଜିନିଷ କହୁଛି, ପରେ ସେସବୁ ବିଷୟରେ ଆଲୋଚନା କରିବା, ଶଙ୍କର କେମିତି ସୃଷ୍ଟି ହେଲେ। କିନ୍ତୁ ବର୍ତ୍ତମାନ ଜାଣିଥିବା ଦରକାର, ଶିବ ଶକ୍ତି ଯେଉଁ ଶିବପୁରୀରେ ଅଛନ୍ତି, ତାଙ୍କଠାରୁ ଶଙ୍କର ପାର୍ବତୀ ସୃଷ୍ଟି ହେଲେ। ଶିବଙ୍କ ବୀଜ ଶଙ୍କର ମଧ୍ୟରେ ଅଛି, ଶକ୍ତିଙ୍କ ବୀଜ ପାର୍ବତୀଙ୍କ ମଧ୍ୟରେ ଅଛି ଏବଂ ଏମାନେ ହେଲେ ସାଧାରଣ ଦେବତା। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ହେଲେ ଦେବତା। ସେମାନେ ହେଲେ ଏ ବ୍ରହ୍ମାଣ୍ଡର ମୁଖ୍ୟ ତିନି ଦେବତା, ତ୍ରିଦେବ କୁହାଯାଏ। ବ୍ରହ୍ମା ସତ୍ୱଗୁଣଧାରୀ और ବ୍ରହ୍ମାଣ୍ଡର ସୃଷ୍ଟି କରିବା ଦାୟିତ୍ୱ ତାଙ୍କ ପାଖରେ ଥାଏ। ବିଷ୍ଣୁ ରଜଗୁଣଧାରୀ, ସେ ବ୍ରହ୍ମାଣ୍ଡର ପାଳନକର୍ତ୍ତା। ଶଙ୍କର ତମଗୁଣଧାରୀ, ସେ ବ୍ରହ୍ମାଣ୍ଡର ବିଧ୍ୱଂସକର୍ତ୍ତା। ତେଣୁ ଏହି ତିନି ଜଣ ପ୍ରମୁଖ ଦେବତା ତାଙ୍କର କର୍ତ୍ତବ୍ୟ ନିର୍ବାହ କରୁଥାନ୍ତି। ଅନ୍ୟ ଦେବଦେବୀ, ଇନ୍ଦ୍ର ଏମାନେ ସବୁ ସ୍ୱର୍ଗଲୋକରେ ସୂକ୍ଷ୍ମ ଶରୀରରେ ଥାଆନ୍ତି ଏବଂ ଆଜିର ସମୟରେ ଏମାନେ ଆଉ ନାହାନ୍ତି। ତେଣୁ ଆମେମାନେ କାହାକୁ ପୂଜା କରୁଛୁ ତାହା ବର୍ତ୍ତମାନ ତୁମେ ବୁଝିପାରୁଥିବେ। କାହାକୁ ମନ୍ଦିରରେ ରଖୁଛୁ, କାହା ପାଇଁ ମନ୍ତ୍ର ପଢ଼ୁଛୁ, ଏସବୁ ବୁଝ। ଏସବୁ ନ ବୁଝିଲେ ଆଧ୍ୟାତ୍ମିକ ପ୍ରଗତି ହେବା ଅସମ୍ଭବ। ଏହା ଅନ୍ଧଭକ୍ତି ସାଙ୍ଗରେ ସମାନ। ଏହା ତ ହେଲା କେବଳ ଏକ ବ୍ରହ୍ମାଣ୍ଡର ସୃଷ୍ଟିର ବ୍ୟାଖ୍ୟା। ଏହିପରି ଅନନ୍ତ କୋଟି ବ୍ରହ୍ମାଣ୍ଡ ବା ସୌରମଣ୍ଡଳ ଏକ ଗ୍ୟାଲେକ୍ସି ଭିତରେ ପରିକ୍ରମଣ କରୁଛନ୍ତି। ସବୁ ବ୍ରହ୍ମାଣ୍ଡରେ ଏକ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ପରି ଦେବତା ଅଛନ୍ତି। ତେଣୁ ଅସଂଖ୍ୟ ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଅଛନ୍ତି, ଯେଉଁମାନେ ତାଙ୍କର କାମ ସୃଜନ, ପାଳନ, ବିଧ୍ୱଂସ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏକ ବ୍ରହ୍ମାଣ୍ଡର ମାଲିକ ଏକ ନିରାକାର ଶିବ, ଅର୍ଥାତ୍ ଅସଂଖ୍ୟ ନିରାକାର ଶିବ ମଧ୍ୟ ଅଛନ୍ତି। ଏକ ଗ୍ୟାଲେକ୍ସିର ମାଲିକ ବା ସୃଜନକର୍ତ୍ତା ହେଲେ ନିରାକାର ମହାଶିବ। ଏହିପରି ଅନନ୍ତ କୋଟି ଗ୍ୟାଲେକ୍ସି ଏକ ୟୁନିଭର୍ସ ମଧ୍ୟରେ ପରିକ୍ରମଣ କରୁଛନ୍ତି, ଅର୍ଥାତ୍ ଅସଂଖ୍ୟ ମହାଶିବ ଅନ୍ତରୀକ୍ଷରେ ଅଛନ୍ତି। ଏକ ୟୁନିଭର୍ସର ମାଲିକ ହେଲେ ପରମ ମହାଶିବ। ଏହିପରି ଅନନ୍ତ କୋଟି ଅଗଣିତ ୟୁନିଭର୍ସ ଅଛି, ଅର୍ଥାତ୍ ଅଗଣିତ ପରମ ମହାଶିବ ମଧ୍ୟ ଅଛନ୍ତି। ତ ଆମ୍ଭେମାନେ କାହାକୁ ପୂଜା କରୁଛୁ? ଦେବ, ଦେବୀ, ବ୍ରହ୍ମା, ବିଷ୍ଣୁ, ଶଙ୍କର ବା ନିରାକାର ଶିବ, ମହାଶିବ ବା ପରମ ମହାଶିବ, ସେମାନଙ୍କ ସଂଖ୍ୟା ଗଣି ହେବନି, ସେମାନେ ଅସଂଖ୍ୟ ଭାବରେ ଅଛନ୍ତି। ପ୍ରଥମେ ଏହି ବିଷୟକୁ ବୁଝିବା, ହୃଦୟଙ୍ଗମ କରିବା ବହୁତ ଜରୁରୀ। ଏହା ବୁଝିଲେ ଆମେ ଆଧ୍ୟାତ୍ମିକ ପ୍ରଗତିର ଆଗ ସୋପାନକୁ ଯାଇପାରିବା, ନହେଲେ ଆମେ ଅନ୍ଧଭକ୍ତିରେ ଲିପ୍ତ ହେଇ ଚିରଦିନ ପାଇଁ ରହିଯିବା। ପରମ ଶାନ୍ତି, ପରମ ମହାଶାନ୍ତି, ପରମ ମହାଶାନ୍ତି।